ନବକଳେବର ସମୟରେ ଶ୍ରୀକ୍ଷେତ୍ର ପୁରୀକୁ ଦିଆଯାଇଥିଲା ନବକଳେବର ରୂପ। ଲକ୍ଷାଧିକ ଯାତ୍ରୀଙ୍କ ସମାଗମକୁ ନଜରରେ ରଖି ନିର୍ମାଣ କରିଥିଲା ଅତ୍ୟାଧୁନିକ ମାଳତୀ ପାଟପୁର ବସ୍ଷ୍ଟାଣ୍ଡ। ପୁରୀ ଜିଲ୍ଲାର ସବୁଠୁ ବଡ଼ ବସ୍ଷ୍ଟାଣ୍ଡର ଚିତ୍ର କିନ୍ତୁ ଏବେ ଆପଣ ଦେଖିଲେ ନିଜ ଆଖିକୁ ବିଶ୍ୱାସ କରିପାରିବେନି। ସାମୁଦ୍ରିକ ବାତ୍ୟା ଫୋନି ପୁରୀ ଜିଲ୍ଲାରେ ଲ୍ୟାଣ୍ଡଫଲ୍ ପରେ କେତେ ଭୟଙ୍କର ହୋଇଥିଲା ତାହା ପ୍ରମାଣ କରୁଛି ବର୍ତ୍ତମାନ ମାଳତୀ ପାଟପୁର ବସ୍ଷ୍ଟାଣ୍ଡର ଚିତ୍ର। ଘଣ୍ଟାକୁ 200 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ପରେ ପୁରା ଛାରଖାର ହୋଇଯାଇଛି ପୁରୀ ଜିଲ୍ଲାର ଏହି ଆଧୁନିକ ବସ୍ଷ୍ଟାଣ୍ଡ।
ଫନିର କରାଳ ରୂପରେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏ ହେଉଛି ପୁରୀର ମାଳତୀ ପାଟପୁର ବସଷ୍ଟାଣ୍ଡ, ଯେଉଁଠି ଗତ 2 ଦିନ ତଳେ ଫନି କରାଳ ରୂପ ରଚିଥିଲା, ଯେଉଁଠି ସିଧାସଳଖ ପ୍ରଭାବିତ ହେଇଛି। ଏ ହେଉଛି ମାଳତୀ ପାଟପୁର ବସଷ୍ଟାଣ୍ଡ ଏବଂ ଯେତେବେଳେ 2015ରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ କରାଯାଇଥିଲା ଏବଂ ଏହା ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ମଧ୍ୟ ବସଷ୍ଟାଣ୍ଡ ଥିଲା, ଅନ୍ୟ ରାଜ୍ୟକୁ ମଧ୍ୟ ଏହା ଏକ ମଡ଼େଲ ଭଳି ମଧ୍ୟ ଦର୍ଶାଯାଉଥିଲା। କିନ୍ତୁ ଏହା ମଧ୍ୟ ମାଟି ତଳେ କାମୁଡ଼ି ପଡ଼ିଛି। ପ୍ଲାଏଉଡ଼ ଗୁଡ଼ିକ ମଧ୍ୟ, ତା ସହିତ ଉପର ଛାତ ଗୁଡ଼ିକ ମଧ୍ୟ ଭାଙ୍ଗି ତଳେ ପଡ଼ିଛି, ଛିନଭିନ ହେଇଯାଇଛି, ଇଲେକ୍ଟ୍ରିକ୍ ସରଞ୍ଜାମ ଯଦି ପଡ଼ିଛି। ଅନ୍ୟପଟେ ଗୋଟେ ବଡ଼ ବସଷ୍ଟାଣ୍ଡ କୁହାଯାଏ, ଏ ହେଉଛି ଓଡ଼ିଶାର ଗୋଟେ ମଡ଼େଲ ବସଷ୍ଟାଣ୍ଡ ହିସାବରେ ମଧ୍ୟ ସେତେବେଳେ ମଧ୍ୟ ଅନେକ ଭାବୁଥିଲେ, କିନ୍ତୁ ଇଏ ଆଜି ଭାଙ୍ଗି ଚୁରମାର ହେଇଯାଇଛି, ଛିନଭିନ ହେଇଯାଇଛି। କାଚ ଗୁଡ଼ିକ ତଳେ ପଡ଼ିଛି, ପ୍ଲାଏ ଗୁଡ଼ିକ ମଧ୍ୟ ତଳେ ପଡ଼ିଛି ଏବଂ ଲୁହାର ସରଞ୍ଜାମ ଗୁଡ଼ିକ ମଧ୍ୟ ତଳେ ପଡ଼ିଛି। ଇଏ ହେଉଛି ଯାତ୍ରୀଙ୍କ ଟିକଟ ସ୍ଥାନ। ଅନ୍ୟପଟେ ହେଉଛି ଯାତ୍ରୀମାନେ ଯେଉଁମାନେ ଆସନ୍ତି ଏଠି ବସିଥାନ୍ତି, କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବରେ ଚୁରମାର ହେଇଯାଇଛି, ନଷ୍ଟ ହେଇଯାଇଛି। କିଛି ସାଧାରଣ ଲୋକ ଅଛନ୍ତି ଯେଉଁମାନେ ଏଠି ରହୁଥିଲେ, ସେମାନଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ କି ଇଏ କେମିତି ହେଲା? ଇଏ ହେଉଛି ଆମେ ଦେଖୁଛୁ ପୁରା ଛାରଖାର ହେଇଯାଇଛି ବସଷ୍ଟାଣ୍ଡ।
ବସ୍ ଷ୍ଟାଣ୍ଡ କିଛି ନାହିଁ। ପବନ ହେଲା 8:40ରୁ ଆରମ୍ଭ ହେଲା ସାର୍। ଏତେ ଭୟଙ୍କର ପବନ ଥିଲା ଯେ ଆମେ ରହିବା କେଉଁଠି ଆଶ୍ରୟ ପାଇଲୁନି। ସେଠୁ ଏ ଗୋଟେ ବିଲ୍ଡିଂ ଥିଲା, ଏଠି ବିଲ୍ଡିଂ ସାଇଡ଼୍ରେ ୱାଲ୍ ଦାଣ୍ଡରେ ଆମେ ସେଠୁ ରହିଲୁ। ସେଠୁ ଗୋଟେ CCTV room ଥିଲା, ତାକୁ ଖୋଲା ହେଲା। ଖୋଲା ହେଇକି ତା ଭିତରେ ଆମେ ପଶିଗଲୁ। ଯେ ପଶିଗଲୁ ସେତେବେଳେ ଆମର କିଛି ଆଶ୍ରୟ ନାହିଁ, ଏ ଖାଲି କଟକଟ ହେଇକି ଥରୁଥାଏ। ଏତେ ଭୟଙ୍କର ଥରୁଥାଏ ଯେ ଆମେ ଗୋଟେ ଡ୍ରେନ୍ ଥିଲା, ଡ୍ରେନ୍ ଯେଉଁ ଭିତରେ, ଡ୍ରେନ୍ ଭିତରେ ଆମେ ସମସ୍ତେ ସେଭ୍ ହେଇକି ତାପରେ ଟେବୁଲ୍ ମଡ଼େଇଦେଲୁ।
କିଛି କ୍ଷୟକ୍ଷତି ହୋଇଛି ଏଠି? କୌଣସି ଯେଉଁ କର୍ମଚାରୀଙ୍କର କିଛି ଆହତ?
ହଁ, ବହୁତ ଆହତ ହେଇଛି। ସେ ମାଡ଼ ହେଇଛି, ଆମେ ଟେକି ପକେଇ, ଗୋଡ଼ ଦେଖନ୍ତୁ, ଗୋଡ଼ କଟିଛି, ହାତ।
ହେଉଛି କର୍ମଚାରୀ। ଯେଉଁ ସମୟରେ ପବନର ବେଗ ପାଖାପାଖି 200ରୁ 240 ଥିଲା, ଅନ୍ୟପଟେ ଏମାନେ ସାହସ ସହିତ ମଧ୍ୟ ଏଇଠି ଥିଲେ, କିନ୍ତୁ ବାହାରି ଯାଇକି ଡ୍ରେନ୍ରେ ଥିଲେ ବୋଲି ମଧ୍ୟ ଭାଇନା ଜଣକ କହୁଥିଲେ। ଆପଣ କ'ଣ ସେଇ ସମୟରେ କରୁଥିଲେ? କେମିତି ପବନର ବେଗ ଥିଲା?
ଆମେ ବି ସେଇ ଡ୍ରେନ୍ ଭିତରେ ଥିଲୁ। ପ୍ରାୟତଃ ଏ ପବନ ବେଗ ପ୍ରାୟତଃ 400 କିଲୋମିଟର, 1999ଠୁ ବି ବହୁତ ଅଧିକ। ଆମେ କେମିତି ଆମ ଜୀବନ ବଞ୍ଚେଇବୁ, ଆମେ ବଞ୍ଚିବୁ କି ମରିବୁ, ଆମେ ସେଇଟା ଭାବିନଥିଲୁ। ସକାଳ ହେଲେ କ'ଣ ହେବ? ଆମେ ଭଗବାନଙ୍କ ଦୟାରୁ ଆମେ ବଞ୍ଚିକି ଅଛୁ। 3 ଦିନ ହେଲା ଆମେ ଖାଇନୁ। କୌଣସି ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ନାହିଁ। ଏଠି ଆପଣ ତ ଦେଖୁଛନ୍ତି, ବସଷ୍ଟାଣ୍ଡଟା ପୁରା ଧ୍ୱଂସ ହେଇଯାଇଛି ପୁରା।
ଯେତେବେଳେ ଆଜବେଷ୍ଟ ଗୁଡ଼ିକ ଆମେ ଦେଖୁଛୁ, ଶହ ଶହ ଆଜବେଷ୍ଟ, ଲୁହା ରଡ ତଳେ ପଡୁଥିଲା, ସେତେବେଳେ କେମିତି ଦୃଶ୍ୟ ଥିଲା?
ସାର୍, ସେତେବେଳେ ଯେଉଁ ସ୍ପିଡ଼ରେ ସେ ଯାଉଥିଲା, ଯଦି କି କୌଣସି ଲୋକ ଉପରେ ପଡ଼େ, ସେ ଲୋକ ବି ମରିଯିବ। ଏଠୁ ଆପଣ ଦେଖନ୍ତୁ, ସେ ଟିଣ ଯାଇକି ଆପଣ ସେ ଟ୍ରେନ୍ ଲାଇନ୍ ଉପରେ ପଡ଼ିଛି। ଟ୍ରେନ୍ ଲାଇନ୍ ଅଛି, ଟ୍ରେନ୍ ଉପରେ ଯାଇଛି। ସେପଟେ ତୋଟା ଯେଉଁ ଅଛି, ନାଳ ଭିତରକୁ ବି ଟ୍ରେନ୍ ଯାଇକି ଟିଣ ପଡ଼ିଛି। ଏତେ ସ୍ପିଡ଼ରେ ଯାଉଥିଲା, ପୁରା ବୁଲି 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 ଗିରି ଗିରି ସେ ଚାଲିଥିଲା ସାର୍।
କ'ଣ ଆଜ୍ଞା ଦୃଶ୍ୟ ଥିଲା? ଆପଣ ତ ଥିଲେ ସେ ସମୟରେ, କ'ଣ ଦୃଶ୍ୟ ଥିଲା?
ଦୃଶ୍ୟ ତ ଖୁବ୍ ଭୟଙ୍କର ଥିଲା। ଟିଣ ଆଡ଼କୁ ଉଡ଼ିକି ଯାଉଥିଲା, ଏସବୁ ପ୍ଲେଟ୍ ଆଡ଼କୁ ଖସୁଥିଲା ତଳକୁ। ତ ଏଠି ରହିବା ସମ୍ଭବ ନଥିଲା। ତଥାପି ସବୁ କର୍ମଚାରୀ ଷ୍ଟାଫ୍ ଯେତେ ଜଣ ଥିଲେ ଏଠି ରହିଥିଲେ ସମସ୍ତେ। ଛୁଟି ବାତିଲ ହେଇଥିଲା।
ନିଶ୍ଚିତ ଭାବରେ ଇଏ ଥିଲେ ମାଳତୀ ପାଟପୁର ବସଷ୍ଟାଣ୍ଡର କିଛି କର୍ମଚାରୀ। କିଭଳି ଭୟଙ୍କର ଥିଲା, କିଭଳି ବିଭତ୍ସ ଥିଲା ପବନର ବେଗ, 200ରୁ 240, ମହାବାତ୍ୟା ଭଳି ମଧ୍ୟ ଥିଲା ଏବଂ ସେମାନେ ମଧ୍ୟ ନିଜ ଜୀବନ ବଞ୍ଚାଇବା ପାଇଁ ଏଠି ମଧ୍ୟ ରହିପାରିନଥିଲେ, ଏକ ଡ୍ରେନ୍ ଭିତରେ ଯେଉଁ କଥା କହୁଥିଲେ। କିନ୍ତୁ ଅନ୍ୟପଟେ ଭାଙ୍ଗିରୁଜି ଚୁରମାର ହେଇଯାଇଛି, ହଜାର ହଜାର କୋଟି ଟଙ୍କାର ମଧ୍ୟ ସମ୍ପତ୍ତି ନଷ୍ଟ ହୋଇଛି। କିନ୍ତୁ ଏହାରି ଭିତରେ ତ ପୁନରୁଦ୍ଧାର କରାଯିବ, କିନ୍ତୁ ଯେଭଳି ଭାବରେ ନଷ୍ଟ ହୋଇଛି ଏଇଠୁ ଆକଳନ କରାଯାଇପାରୁଛି କିଭଳି କ୍ଷୟକ୍ଷତି ଥିଲା। ଇଏ ହେଉଛି ମାଳତୀ ପାଟପୁର ବସଷ୍ଟାଣ୍ଡର। ଇଏ ଦେଖିପାରୁଥିବେ, ଇଏ ହେଉଛି ଯେଉଁଠି ଅଫିସ କାର୍ଯ୍ୟାଳୟ, ଭାଙ୍ଗିରୁଜି ଚୁରମାର ହେଇଯାଇଛି, ଉପରେ ଛାତ ଗୁଡ଼ିକ ମଧ୍ୟ ପଡ଼ିଛି, ଆଜବେଷ୍ଟ ତଳେ ମଧ୍ୟ ପଡ଼ିଛି। ନିଶ୍ଚିତ ଭାବରେ ସଙ୍ଗୀନ ସ୍ଥିତି ସଙ୍ଗୀନ ହେଇଛି ଏବଂ ଲୋକମାନେ ଯେଉଁମାନେ ଥିଲେ ଭୟରେ ମଧ୍ୟ ବାହାରକୁ ପଳାଇ ଯାଇଛନ୍ତି। କିଛି ଯାତ୍ରୀ ମଧ୍ୟ ଥିଲେ ଏହା ଭିତରେ ଯେଉଁ ସମୟରେ ପବନ ଦେଇଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଇଏ ଆଜବେଷ୍ଟ ଗୁଡ଼ିକ ମଧ୍ୟ ଉଡ଼ିଥିଲା ଆକାଶରେ, ରାସ୍ତା ଉପରେ ମଧ୍ୟ NH ଉପରେ ପଡ଼ିଥିଲା ଏବଂ ଲୋକ ମଧ୍ୟ ଭୟରେ ଏଇ ମଧ୍ୟ ବସଷ୍ଟାଣ୍ଡକୁ ପାଖରୁ ମଧ୍ୟ ଦୌଡ଼ି ପଳାଇ ଯାଇଥିଲେ ଏବଂ ସୁରକ୍ଷିତ ସ୍ଥାନରେ ଥିଲେ। ଇଏ ହେଉଛି ଆଜବେଷ୍ଟ, ଲୁହା ରଡ଼ ସବୁକିଛି ଚୁରମାର ହେଇକି ତଳେ ପଡ଼ିଛି। ନିଶ୍ଚିତ ଭାବରେ କହିପାରିବା ବଡ଼ ଧରଣର ଇଏ ହେଉଛି ଗୋଟେ ବିପର୍ଯ୍ୟୟ ଦେଖାଦେଇଛି। ଅନ୍ୟପଟେ ଯେଉଁ କର୍ମଚାରୀ ଥିଲେ, ଯେଉଁ କଥା କହୁଥିଲେ, ସେମାନେ ନିଜ ଜୀବନକୁ ବଞ୍ଚାଇବା ପାଇଁ ଏଠୁ ଦୌଡ଼ିକି ପଳାଇ ଯାଇଥିଲେ। କିନ୍ତୁ ଏହାରି ଭିତରେ ତ ସରକାର ଆସିବେ, ପୁନରୁଦ୍ଧାର କରାଯିବ। କିନ୍ତୁ 2015 ଯେଉଁ କୋଟି କୋଟି ଟଙ୍କାରେ ବ୍ୟୟରେ ଏଇ ମାଳତୀ ପାଟପୁର ବସଷ୍ଟାଣ୍ଡ କରାଯାଇଥିଲା, ଆଜି ମାଟି ତଳେ ମିଶିଯାଇଛି ଆଉ ଚୁରମାର ହେଇଯାଇଛି।